ଆପଣ ଚଳିତ ବର୍ଷର ନିର୍ବାଚନର ମୁଦ୍ଦା କ'ଣ?
ମୁଁ ସପ୍ତମ ଥର ପାଇଁ ଆମର ଦଳର ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଧାନସଭା ପ୍ରାର୍ଥୀ ରୂପେ ମନୋନୀତ ହେଇଛି ବଡ଼ମ୍ବା ନରସିଂହପୁର। ସେହି ଉଦ୍ଦେଶ୍ୟରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଆମର ସାଥୀ ସହଯୋଗୀ ଶୁଭେଚ୍ଛୁ ଜନପ୍ରତିନିଧିମାନଙ୍କ ଗହଣରେ, ପ୍ରତିନିଧିମାନଙ୍କ ଗହଣରେ ଆଜି ଦାଖଲ କରିଛୁ। ଏବଂ ଆମର ଆଭିମୁଖ୍ୟ ସବୁବେଳେ ସେୟା ରହିଆସିଛି, ବିକାଶ ହେଉଛି ଆମର ଆଭିମୁଖ୍ୟ। ଯେମିତି ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଏ ଦଳ, ବିଜୁ ପଟ୍ଟନାୟକଙ୍କ ଅନ୍ୟ ନାଁ ଓଡ଼ିଶାର ବିକାଶ, ଓଡ଼ିଶା ବିକାଶର ମୁଖ୍ୟ ସ୍ଥପତି ସେ ଥିଲେ। ଏବଂ ତାଙ୍କର ଅନ୍ତେ ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କ ନାଁରେ ଯେଉଁ ଦଳ, ବିକାଶ ହିଁ କେବଳ ହେଉଛି ଆମ ଆଭିମୁଖ୍ୟ। ଏବଂ ବିକାଶର କେବଳ ଆମେ କହୁନୁ ଅନ୍ୟମାନଙ୍କ ଭଳିଆ ଯେ ଯେଉଁଥିପାଇଁ ଆମକୁ ଭବିଷ୍ୟତରେ ଏହା କରିବୁ, ଏହା ଗ୍ୟାରେଣ୍ଟି ଦେବାକୁ ପଡ଼ିବ, ଏସବୁ ଆମେ କହୁନୁ। ଆମ କାମ ହିଁ ଆମର ସେଇ ହେଉଛି ପ୍ରତିଶ୍ରୁତି କେବଳ ନୁହେଁ।
ଆପଣ ଦଳର ଉପସଭାପତି, କେତେ ସିଟ୍ ଆଶା କରିଛନ୍ତି ଚଳିତ 2024 ନିର୍ବାଚନ କରିବା ପାଇଁ?
ଏବଂ ବିଧାନସଭାର ଦେଖନ୍ତୁ, ପ୍ରଚାର ତ ଜମୁଛି, ଜଷ୍ଟ ଆରମ୍ଭ ହେଇଛି, ତିନିଟା ଫେଜ୍ର ନୋଟିଫିକେସନ୍ ହେଇଛି। ଏବଂ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ଆଭିମୁଖ୍ୟ ରଖିଥିବା ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ଯେମିତି ସବୁ ବର୍ଗର ଲୋକପ୍ରିୟତା ପାଇଛି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ଆସ୍ଥା ଓ ବିଶ୍ୱାସ ରହିଛି, ସେଥିରେ ଓଡ଼ିଶାରେ ଦଳର ବିପୁଳ ବିଜୟ ହେବ। ସବୁ ନିର୍ବାଚନ 19ରେ ବି କୁହାଯାଇଥିଲା ଯେ ଆମେ ବଙ୍ଗୋପସାଗରରେ ପଡ଼ିଯିବୁ, ଆଜି ପୁଣି ଆମେ ଆସିକରି ବିପୁଳ ସଂଖ୍ୟାରେ ବିଜୟ ହାସଲ କରିଛୁ। କାହିଁକିନା ଲୋକବଳ ହେଉଛି ସବୁଠାରୁ ବଡ଼ ବଳ, ଜନସାଧାରଣଙ୍କ ବଳ ବିଜୁ ଜନତା ଦଳ, ଗ୍ରାମବାସୀର ଦଳ, ସହରବାସୀଙ୍କ ଦଳ, ଓଡ଼ିଶାର ଜନସାଧାରଣଙ୍କ ବଳ।
ବଡ଼ମ୍ବା ନରସିଂହପୁରରେ ଗୋଟେ ଫ୍ୟାକ୍ଟ୍ରି।
ସୁବିଧା ନେବାରେ ନାହିଁ ରାଜନୀତିରେ। ଆମେ ଯେତେବେଳେ ଦେଖିବେ 77 ମସିହାରେ, ଏ ପ୍ରଥମେ 95 ମସିହାରେ ମୁଁ ଯେତେବେଳେ ଲଢ଼ିଥିଲି, ଚାରି ଚାରି ଜଣ ଠିଆ ହେଇଥିଲେ। ସେତେବେଳେ ତ ମୁଁ ତାଙ୍କ ଭିତରେ ବି ଲୋକଙ୍କ ଆସ୍ଥା ପାଇଥିଲି। ତେଣୁ ଲୋକଙ୍କର ଆସ୍ଥା ବିଶ୍ୱାସ ଯେଉଁ ଯାଏଁ ମୋ ସାଙ୍ଗରେ ଅଛି, ଆମ ସାଥିମାନେ, ଆମେ ଯେତେବେଳେ ଲୋକଙ୍କର କାମ ଆମେ କରୁଛୁ, ତେଣୁ ଆମର ସେ ଆତ୍ମବିଶ୍ୱାସ ଅଛି। ଅନ୍ୟ ଦଳର ଆଭ୍ୟନ୍ତରୀଣ କ'ଣ ହେଲା ସେଥିରେ ମୋର ନେଣଦେଣ କିଛି ନାହିଁ।